ତେଲ ଦର ବୃଦ୍ଧି ପ୍ରତିବାଦରେ ଆସନ୍ତାକାଲି ଭାରତ ବନ୍ଦ ଡାକରା ଦେଇଛି କଂଗ୍ରେସ। ସକାଳ 6ଟାରୁ ଅପରାହ୍ନ 3ଟା ଯାଏଁ ବନ୍ଦ ପାଳନ କରିବ ଦଳ। ବନ୍ଦ ପାଳନ ବେଳେ ଜରୁରୀକାଳୀନ ସେବାକୁ ବାଦ୍ ଦିଆଯିବ ବୋଲି ଦଳ ପକ୍ଷରୁ କୁହାଯାଇଛି। ଔଷଧ ଦୋକାନ, ଆମ୍ବୁଲାନ୍ସ, ପରୀକ୍ଷାର୍ଥୀ ଓ କ୍ଷୀର ଗାଡ଼ି ପ୍ରଭାବିତ ହେବ ନାହିଁ ବୋଲି କଂଗ୍ରେସ କହିଛି। ଆସନ୍ତାକାଲି ବିଧାନସଭା ଯିବେନି କଂଗ୍ରେସ ବିଧାୟକ। ଅପରାହ୍ନ 3ଟା ଯାଏଁ ବିଧାନସଭା ମୁଲତବୀ ରଖିବାକୁ ସରକାରଙ୍କୁ ଆହ୍ୱାନ ଦେଇଛି ଦଳ। ବିଜେଡିର ସାଙ୍କେତିକ ବିରୋଧ ଚଳିବ ନାହିଁ ବୋଲି ନିରଞ୍ଜନ କହିଛନ୍ତି। ତେଲ ଦର ବୃଦ୍ଧି ଯଦି ସରକାରଙ୍କୁ ବାଧୁଛି, ତେବେ ଏହାକୁ ଜିଏସଟି ପରିସରକୁ ଆଣିବାକୁ କଂଗ୍ରେସ ଆହ୍ୱାନ ଦେଇଛି। କେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବି ଟାର୍ଗେଟ କରିଛି କଂଗ୍ରେସ। ଉଜ୍ଜଳା ଯୋଜନା ବିଫଳ ହୋଇଛି, ଗରିବ ଲୋକ ଗ୍ୟାସ୍ ନେବାକୁ ଅସମର୍ଥ, କେବଳ ବିଜ୍ଞାପନରେ ପ୍ରଚାର ଚାଲିଛି ବୋଲି କେନ୍ଦ୍ରକୁ ନିରଞ୍ଜନ ସମାଲୋଚନା କରିଛନ୍ତି।
ଆମ ତରଫରୁ 100% ଶାନ୍ତିପୂର୍ଣ୍ଣ ହେବ। କୌଣସି ପ୍ରକାର ବିଶୃଙ୍ଖଳାକୁ ବରଦାସ୍ତ କରାଯିବନି। ଆମର କର୍ମୀମାନଙ୍କୁ, ନେତାମାନଙ୍କୁ କୁହାହେଇଛି ସାରା ଓଡ଼ିଶାରେ। ବର୍ତ୍ତମାନ ତ ମୁଁ ଯାହା ସବୁ ଖବର ପାଉଛି, ଅଭୂତପୂର୍ବ ଉତ୍ସାହ, ଆଗ୍ରହ ସାଧାରଣ ଲୋକଙ୍କରେ ମାଲକାନଗିରିଠୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ। ମୋର ବିଶ୍ୱାସ, ଓଡ଼ିଶାବାସୀଙ୍କ ପ୍ରତି ମୋର ପୂର୍ଣ୍ଣ ବିଶ୍ୱାସ ରହିଛି, ଏ ଭାରତ ବନ୍ଦ ଡାକରା ସମ୍ପୂର୍ଣ୍ଣ ସଫଳ।